ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟିଚର୍ସ। ତ ପିଲା, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ଆମ ମକ୍ ଟେଷ୍ଟ ସିରିଜ୍ 33। ତ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ନୂଆ ବି ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ଠିକ୍ ଅଛି? ତ ଚାଲ, ଡେରି ନକରି କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବାକୁ ଯେଉଁ ପିଲାମାନେ ଆମର ଫ୍ରେସର ଅଛନ୍ତି, ୟୁଟ୍ୟୁବରେ ନ୍ୟୁ ଅଛନ୍ତି, ଆମ ଫଲୋ କରୁଛନ୍ତି, ପିଲାମାନଙ୍କ ପାଇଁ ସ୍ପେଶାଲ ରହିବ। ଆମର ଦେଖିବ, OSAP ଆରବିରେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କର କ୍ୱାଲିଫାଇ ହେଇଛନ୍ତି 100+ ପିଲା ଆମ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛନ୍ତି। ଯଦି ରିଟେନ୍କୁ ଦେଖିବାକୁ ଗଲେ 300+ ପିଲା ଆମର ସିଲେକ୍ସନ୍ ନେଇଛନ୍ତି। ତ ତାଙ୍କ ଦେଖିବୁ ମେରିଟ୍ ଲିଷ୍ଟରେ ଆସିଛନ୍ତି କେବଳ କ'ଣ 100+ ପିଲା ସିଲେକ୍ସନ୍ ଆସିଛନ୍ତି। ତ 100+ ପିଲା ସିଲେକ୍ସନ୍ ଆଚିଭ୍ କରିବା ବହୁତ ବଡ଼, ଠିକ୍ ଅଛି? କିନ୍ତୁ ଏବେ ଆମେ ଚାହୁଁଛୁ, ଏବେ ଆମେ 1000+ ସିଲେକ୍ସନ୍ ଦେବୁ। କେଉଁଠି? ୱାନ୍ ଟାଇମ୍ ଯେଉଁ ଏକ୍ଜାମ୍ ହେବ, 100+ ପିଲା, 1000+ ପିଲା ଆମେ ସିଲେକ୍ସନ୍ ଏଠି ଦେବୁ, ଠିକ୍ ଅଛି? ତ ତାଙ୍କ ପାଇଁ ସ୍ପେଶିଆଲି ଗୋଟେ ବେଚ୍ ଲଞ୍ଚ କରାହେଇଛି, ଯେଉଁଟା ଆମର ରହିବ ସୈନିକ ବେଚ୍। କ'ଣ ରହିବ? ସୈନିକ ବେଚ୍ ରହିବ, ଯାହାର ପ୍ରାଇସ୍ ରହିବ ମାତ୍ର 599 ରହିବ। ତ ସୈନିକ ବେଚ୍ରେ କ'ଣ କ'ଣ ମିଳିବ? ଯେତେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲି ଏସବୁ କୋର୍ସ ଗୁଡ଼ାକ ରହିଛି। ୱାନ୍ ଟାଇମ୍ ଗୋଟେ ହିଁ ଆମର କୋର୍ସ ରହିବ, ଯେଉଁଟା ହେଉଛି ଆମର ସୈନିକ ବେଚ୍। ଏଇଠି ଆପଣମାନଙ୍କୁ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, କମ୍ପ୍ଲିଟ୍ ପୁରା କୋର୍ସ ପଢ଼ାଯିବ, ଯେଉଁଟା ବେସିକ୍ରୁ ରହିବ, ଠିକ୍ ଅଛି? ବେସିକ୍ରୁ ରହିବ, ଠିକ୍ ଅଛି? ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 599 ରହୁଛି। କେତେ କ'ଣ ରହୁଛି? 599 ରହୁଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ ହେଇପାରିବ। ଆଉ ଏଠି ଆପଣମାନଙ୍କୁ ଲାଇଭ୍ କ୍ଲାସେସ୍ ମିଳିଯିବ, ତା ସାଙ୍ଗେ ରେକର୍ଡେଡ଼ କ୍ଲାସେସ୍ ମିଳିଯିବ, ଠିକ୍ ଅଛି? କମ୍ପ୍ଲିଟ୍ ଫାଉଣ୍ଡେସନ୍ ରହିବ। ଯେଉଁ ପିଲାମାନେ ବି କିଛି ବି ଜାଣିନଥିବେ, ତାଙ୍କୁ ବେସିକ୍ରୁ ପଢ଼ାଯିବ ଜିନିଷ କ'ଣ ରହୁଛି, ହେଲା? ତ ଏଇକି ରହୁଛି ନୋଟିଫିକେସନ୍। ଚାଲ, ଏବେ କ୍ୱେଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖିବ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଉଛି? ସେ ପଚାରୁଛି, find the value of 2 tan 30 degree by 1 minus tan square 30 degree. ତାମାନେ ଏ ହେଉଛି ଗୋଟେ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍। ତ ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍ ବି ଆମର ଆଜିକାଲି ପକାଉଛି, ଡିଫେନ୍ସରେ ବି ଦେଖିଥିବ, ନର୍ମାଲି ଆମର ଭ୍ୟାଲୁ ଗୁଡ଼ାକ ବି ପକାଉଛି, ନର୍ମାଲି ଆମର ଏମିତି ବି ପକାଉଛି। ତ ଦେଖ, ତ ମୁଁ କହିପାରିବି 2 ଟାନ୍ ଥିଟା ବା ଟାନ୍ 30 ଡିଗ୍ରୀ। ଥିଟା ମାନେ ହେଉଛି କ'ଣ? ଥିଟା ମାନେ କ'ଣ? ଏଙ୍ଗେଲ ବା ଆମେ କହିବା କୋଣ, ଠିକ୍ ଅଛି? ଏଙ୍ଗେଲ ବା କହିପାରିବା କୋଣ। ଥିଟା ମାନେ ହେଉଛି କୋଣ। ତ କୋଣ ଜାଗାରେ ଆମେ 30 ଡିଗ୍ରୀକୁ ନେଇଛୁ, divided by 1 minus tan square 30 degree. ତ ତୁମେ ଜାଣିଥାଅ, ଟାନ୍ 30ର ଭ୍ୟାଲୁ ହେଇଯିବ 1/√3। ଟାନ୍ 30ର ଭ୍ୟାଲୁ ଲେଖିଦିଅ 1/√3। ତ ଆମର ରହୁଛି ଭ୍ୟାଲୁ ଚାର୍ଟଟା ଅଛି, ତାକୁ ତୁମେ ମନେ ରଖିଦେବ, ଯେଉଁଟା ଆମେ ଅଲରେଡ଼ି କ୍ଲାସେସ୍ କରିଦେଇଛୁ। ଯଦି ଆପଣଙ୍କ ଡିମାଣ୍ଡ ରହିବ, ତ ଆଉ ଥରେ ବି ସେଇଗୁଡ଼ାକ ଆଣିବା ପରେ ପରେ, ଠିକ୍ ଅଛି? ତ ମୁଁ କହିବି ଟାନ୍ 30ର ଭ୍ୟାଲୁ କେତେ ହେଉଛି? 1/√3। ତ ମୁଁ କହିପାରିବି 2 into 1/√3 divided by 1 minus tan square 30 degree, ମାନେ 1/√3ର ସ୍କୋୟାର ଦେଇଛି, ମାନେ କ'ଣ ହେଇଯିବ? ତାର ସ୍କୋୟାର ହେଇଯିବ। ବୁଝିପାରୁଛ? ତ ଟାନ୍ 30ର value 1/√3, tan 30ର value 1/3, ତାର ସ୍କୋୟାର ମାନେ 1/√3ର ହୋଲ୍ ସ୍କୋୟାର ହେଇଯିବ। ତ ମୁଁ କହିପାରିବି 2/√3 divided by 1/√3ର value କେତେ ହେଇଯିବ? 1/3 ହେଇଯିବ, ହଁ କି ନାହିଁ? Equal to 2/√3 by, ୟାକୁ ଯଦି ସଲ୍ଭ କରିବି, 3 into 1 3, minus 1 ଯେ 2, 2/3 ଆସିଯିବ, 2/3 ଆସିଯିବ, ଠିକ୍ ଅଛି? ତ ସେଇ ଅନୁସାରେ 2 2 କ୍ୟାନସେଲ୍ ହେଇଗଲା। ତ ମୁଁ କହିପାରିବି 3/√3। ଦେଖ, ତଳେ ବି √3 ଅଛି, ଉପରେ ବି √3 ଅଛି, କାଟିଲେ କେତେ ହେଉଛି? √3 √3 ମଲ୍ଟିପ୍ଲାଏ କରିଦେଉଛ ବୋଥରେ। ଠିକ୍, ଦେଖ କି ଟୋଟାଲ୍ 3 ହେଇଗଲା। ତ କଟିଲେ କେତେ ହେଉଛି? √3। ତ ଆନ୍ସର୍ ଆମର କେତେ ହେଇଯିବ? √3 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ତ ଏ ହେଉଛି ଟ୍ରିଗୋନୋମେଟ୍ରିର କୋଶ୍ଚିନ୍, ତୁମେ ଏ ଆକାରରେ ବି ୟାକୁ ସଲ୍ଭ କରିପାରିବ, ଠିକ୍ ଅଛି? ଚାଲ ଯିବା, ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the volume of a sphere of radius 3 centimeter? ତାହେଲେ ସେ କହୁଛି, what is the volume of a sphere of radius 3 centimeter? Radius କେତେ ଦେଇଛି ସ୍ପିୟରର? 3 ସେଣ୍ଟିମିଟର ଦେଇଛି। ସେ ପଚାରିଛି ଭଲ୍ୟୁମ୍ କେତେ। କ'ଣ ପଚାରିଛି? ଭଲ୍ୟୁମ୍ କେତେ। ତ ମୁଁ କହିବି, ଯଦି ଗୋଟେ ସ୍ପିୟର ଦେଇଛି, ଏଟା ସ୍ପିୟର ମାନେ କ'ଣ? ଗୋଟେ ଗୋଲକ ଦେଇଛି, ଯାହାର କି ରେଡ଼ିୟସ୍ ଦେଇଛି 3 ସେଣ୍ଟିମିଟର। ପଚାରିଛି କ'ଣ? ତାର ଭଲ୍ୟୁମ୍ ପଚାରିଛି। ତ ଭଲ୍ୟୁମ୍ର ଫର୍ମୁଲା କ'ଣ ଯାଏ? 4/3 pi r cube। କିନ୍ତୁ ଦେଖିବାକୁ ଗଲେ ଏଠି ପାଇ ଆକାରରେ ଦେଉଛି, ତ ପାଇର ଭ୍ୟାଲୁ ପୁଟ୍ କରିବା ଦରକାର ନାହିଁ, ନହେଲେ ନର୍ମାଲି ତୁମେ 22/7 ନେଇପାରିବ। ତ ମୁଁ କହିବି 4/3, ପାଇକୁ ପାଇ ଆସିଲା, ଆର୍ର ଭ୍ୟାଲୁ କେତେ ଆସିଛି? 3, ତାର କ୍ୟୁବ୍। ତ ମୁଁ କହିବି 4, ଏଇଟା ଇଣ୍ଟୁ ଚିହ୍ନ, ଡିଭାଇଡେଡ଼ ବାଇ 3 ପାଇ ଇଣ୍ଟୁ 3ର କ୍ୟୁବ୍ କେତେ ହେଇଯିବ? 27, ଠିକ୍ ଅଛି? ତ 3ରେ କାଟିଲେ କେତେ ହେବ? 9 ଆସିଯିବ। ତ 9 ଚଉ 36 ଆସିଗଲା। ଇଏ ପାଏ କ'ଣ ହେଇଯିବ? ଭଲ୍ୟୁମ୍ ପଚାରିছে ମାନେ ସେ କ'ଣ ହେଇଯିବ? ସେଣ୍ଟିମିଟର ଦେଇଛି ମାନେ କ୍ୟୁବିକ୍ କ'ଣ? କ୍ୟୁବିକ୍ ସେଣ୍ଟିମିଟର ବା କ୍ୟୁବିକ୍ ସେଣ୍ଟିମିଟର, ସେଣ୍ଟିମିଟର କ୍ୟୁବ୍ ବି ଲେଖିପାରିବ। ତ ଆନ୍ସର୍ ଆମର କେତେ ହେଇଗଲା? 36 pi centimeter cube। Answer କେତେ ହେଇଯିବ? 36 ପାଏ ସେଣ୍ଟିମିଟର କ୍ୟୁବ୍। ବୁଝି ହେଉଛି କେମିତି ହେଉଛି?
ଏଗୁଡ଼ା ହେଉଛି ମେନ୍ସୁରେସନ୍ ପାର୍ଟର କୋଶ୍ଚିନ୍ ଦେଇଛି, ତ ତୁମେ ନିଶ୍ଚୟ କରିପାରିବ, ହେଲା। ଚାଲ, ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଦେଉଛି। ଦେଖ, ନେକ୍ସଟ କୋଶ୍ଚିନ୍ ବି ଅଛି, ଭଲ୍ୟୁମ୍ ଦେଇଛି, କ୍ୟୁବ୍ର ଦେଇଛି, ମାନେ ହେଉଛି ମେନ୍ସୁରେସନ୍ର। ସେ କହୁଛି, if the volume of a cube is 729 centimeter cube, what is the length of the diagonal? ତାହେଲେ କ୍ୟୁବ୍ର ସେ କ'ଣ ପଚାରୁଛି? ଡାଇଗୋନାଲ ପଚାରୁଛି। ତ ଦେଖ, ଇଏ ହେଉଛି ଗୋଟେ କ୍ୟୁବ୍ ଅଛି, ହେଲା। ତ କ୍ୟୁବ୍ର ଯଦି ନେବା, କ୍ୟୁବ୍ର ମାନେ କ'ଣ ହେଇଥାଏ? ପ୍ରତ୍ୟେକ ସାଇଡ଼୍ ସମାନ ଥାଏ, ପ୍ରତ୍ୟେକ ସାଇଡ଼୍ ସବୁ ସମାନ ରହିବ, ଠିକ୍ ଅଛି। କିନ୍ତୁ ତାର ଭଲ୍ୟୁମ୍ ଦେଇଛି। ଭଲ୍ୟୁମ୍ର ତୁମେ ଫର୍ମୁଲା ଜାଣିଥାଅ, ସେ ହେଉଛି ସାଇଡ଼୍ କ୍ୟୁବ୍। ସାଇଡ଼୍ର କ୍ୟୁବ୍ ଯଦି ଆମେ କରିଦେବା, ତ ସେ ହେଉଛି ଭଲ୍ୟୁମ୍ର କ୍ୟୁବ୍ ଆସିଯିବ। ଇଏ ହେଉଛି ଭଲ୍ୟୁମ୍ର କ୍ୟୁବ୍, ଠିକ୍ ଅଛି। ଭଲ୍ୟୁମ୍ର ଯଦି ଆମେ ନେବା, ଫର୍ମୁଲା ନେବା, ସାଇଡ଼୍ କ୍ୟୁବ୍ ହେଇଯାଏ। ତ ତାର ଭ୍ୟାଲୁ ଆମକୁ ଦେଇଛି 729, ଠିକ୍ ଅଛି। ଆମକୁ ସେ କ'ଣ ପଚାରିଛି? What is the length of the diagonal? Diagonal ଦେଖି ଯଦି ଦେଖିବା, ଏଇଠୁ ଏ ପର୍ଯ୍ୟନ୍ତ ଗୋଟେ ଆସିବ। ଡାଇଗୋନାଲ ମାନେ ହେଉଛି ତାର କ'ଣ? କର୍ଣ୍ଣ ଆସିଯିବ। କର୍ଣ୍ଣ କେତେ ସେ ପଚାରୁଛି। ତ ଡାଇଗୋନାଲ ପାଇଁ ତୁମେ ଜାଣିଥାଅ, ଯେମିତି ଆମର ସ୍କୋୟାରରେ ହେଇଯାଏ √2 ଏ, ୟାର କ'ଣ ହେଇଯିବ? √3 ଏ। ତ ଡାଇଗୋନାଲ ପାଇଁ ହେଇଯାଏ √3 into a। ଏ ମାନେ ସାଇଡ଼୍, √3 ଏ। ଏକୁ ଆମେ ସାଇଡ଼୍ ବି କହିପାରିବା। ତ ଆମକୁ ସାଇଡ଼୍ ଦରକାର ଅଛି। ତୁମକୁ ଏ ସାଇଡ଼୍ ଇକ୍ୱାଲ୍ ଟୁ କେତେ ଆସିଯିବ? ତ 729ର ହୋଲ୍ କ'ଣ ହେବ? Under root, sorry, under root ଆସିବ। ଅଣ୍ଡର ରୁଟ୍ ନାହିଁ, କ୍ୟୁବ୍ ରୁଟ୍ ଆସିଯିବ, କାରଣ ଥ୍ରୀ ଅଛି, ସେପଟେ ହେଲେ କ୍ୟୁବ୍ ରୁଟ୍ ଆସିଯିବ। ତ ଅର୍ଥାତ୍ ମୁଁ 729 ଯଦି କ୍ୟୁବ୍ ରୁଟ୍ ବାହାର କରିବି, ମୋତେ କହିଲ 729 କାହାର କ୍ୟୁବ୍ ଆସିବ? ତୁମେ ଜାଣିଥାଅ ନାଇନ୍ର। ନାଇନ୍ର କ୍ୟୁବ୍ ଯଦି ଆମେ ବାହାରି କରିବା, ସିଏ ହେବ 729। ତ ମୁଁ କହିପାରିବି ଡାଇଗୋନାଲ୍ ପଛେ ସାଇଡ଼୍ ତ ପାଇଲି କେତେ? ନାଇନ୍, ଆଉ ଇଏ √3। ତ ମୁଁ କହିବି √3 ଇଣ୍ଟୁ ନାଇନ୍ ଯେ ତୁମର 9 √3 ସେଣ୍ଟିମିଟର ଆସିଯିବ। ତ 9 √3 ସେଣ୍ଟିମିଟର ଆସିଯିବ, ତୁମ ଡାଇଗୋନାଲର ଭ୍ୟାଲୁ ଆସିଯିବ। ବୁଝିହେଲା? ତ ଆନ୍ସର୍ କେତେ? 9 √3 ସେଣ୍ଟିମିଟର। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମକୁ କ'ଣ କହୁଛି? କ୍ୱେଶ୍ଚିନ୍କୁ ପ୍ରଥମେ ପଢ଼, ତାପରେ ଆନ୍ସର୍ ବାହାର କର, ଠିକ୍ ଅଛି। ଦେଖ, କ୍ୱେଶ୍ଚିନ୍ ସେ କ'ଣ ମାଗୁଛି? ସେ କହୁଛି, perimeter of a isosceles triangle is 26 centimeter while equal side together measure 20 centimeter. The third side and each of the equal side are respectively. ତାହେଲେ ଥାର୍ଡ ସାଇଡ୍ କ'ଣ ହେବ ପଚାରୁଛି। ତା ସାଙ୍ଗରେ ସେ ପଚାରୁଛି each of the equal side are respectively. ଏଇ ଯେଉଁ ସାଇଡ୍ ଦେଇଛି, ତାର ଭ୍ୟାଲୁ କେତେ ପଚାରିଛି। ଇଚ୍ ସାଇଡ୍ର ଭ୍ୟାଲୁ କେତେ? ତ ମୁଁ କହିବି ଆଇସୋସେଲେସ୍ ମାନେ କ'ଣ ଆସିବ? ସେ ହେଉଛି ଆମର ସମଦ୍ୱିବାହୁ ତ୍ରିଭୁଜ ଆସିଯିବ। ସମଦ୍ୱିବାହୁ ମାନେ କ'ଣ ଆସିବ? ସମଦ୍ୱି ମାନେ ଦୁଇଟା ବାହୁ ସମାନ। ତ ମୁଁ କହିବି ଏଇଟା ଗୋଟେ ବାହୁ, ଏ ଗୋଟେ ବାହୁ ସମାନ। ଆଉ ତାର ଦେଖ କ'ଣ ଅଛି, side together, equal side together is 20 centimeter. ତାହେଲେ ଏଇଟା ଆଉ ଏଇଟା ମିଶିଗଲା ପରେ କେତେ ହେବ? 20। ତ ମୁଁ କହିବି ଯଦି ୟାକୁ ଏ ଧରୁଛ, ତାମାନେ ଇଏ ବି ଏ ଆସିଯିବ, ୟାକୁ ବି ନିଅ, ଠିକ୍ ଅଛି। କିମ୍ବା ତୁମେ କହିବ ଏ ବି ସି ବି ନେଇପାରିବ, କାହିଁକିନା ଇଏ ଏ ଏ ସମାନ ହେବ। ସମାନ ଥିବାରୁ ମୁଁ ଏ ଏ ନେଇଛି, ୟାକୁ ବି ନେଇଯାଇଛି। ତ ମୁଁ କହିବି ଏ ପ୍ଲସ୍ ଏ ପ୍ଲସ୍ କେତେ ଆସିବ? ବି ଇକ୍ୱାଲ୍ ଟୁ ତୁମକୁ ଦେଇଛି ପେରିମିଟର। ପେରିମିଟର ମାନେ ଏ ବାହୁ, ଏ ବାହୁ, ଏ ବାହୁ ବା ଏ ତିନିଟା ସାଇଡ଼୍ ମିଶିଲେ ତୁମର 26। ତ 26 ଲେଖିପାରିବି, ଠିକ୍ ଅଛି। ତ ମୁଁ ଜାଣିଛି ଏ ଦୁଇଟା ବହୁତ ଦେଇଛି, କେତେ? 20 ଦେଇଛି। ତ ମୁଁ କହିବି ବି ଇକ୍ୱାଲ୍ ଟୁ 26, ୟାର ଭ୍ୟାଲୁ କେତେ ଅଛି? 20 ଦେଇଦେଇଛି। ତ ମାଇନସ୍ 20 କରିଦିଅ। ତ ବିର ଭ୍ୟାଲୁ କେତେ ପାଉଛ? ସିକ୍ସ। ତାମାନେ ଯେଉଁ ଗୋଟେ ସାଇଡ଼୍ଟା ଯଦି ଥାର୍ଡ଼ ସାଇଡ଼୍ଟା, ଇଏ ହେଉଛି ଥାର୍ଡ଼ ସାଇଡ଼୍। ତ ସାଇଡ଼୍ ଥାର୍ଡ଼ର ଭ୍ୟାଲୁ କେତେ ହେଇଯିବ? ଥାର୍ଡ଼ ସାଇଡ଼୍ର ଭ୍ୟାଲୁ ହେଇଯିବ 6 ସେଣ୍ଟିମିଟର, ଠିକ୍ ଅଛି। ତ ମୋତେ ପଚାରିଛି ଆଉ ଇକ୍ୱାଲ୍ ସାଇଡ଼୍ର ଭ୍ୟାଲୁ କେତେ ପଚାରିଛି। ଯେଉଁ ଇଚ୍ ମାନେ ପ୍ରତ୍ୟେକର ଇକ୍ୱାଲ୍ ସାଇଡ଼୍ର ଭ୍ୟାଲୁ କେତେ। ଯଦି ଏଇଟା ଆଉ ଏଇଟା ମିଶିକି 20 ହେଉଛି, ତ ମୁଁ କହିବି 20 ବାଇ ଟୁ କଲେ କେତେ ହେବ? 10 ସେଣ୍ଟିମିଟର। ତାହେଲେ ଗୋଟେର ଭ୍ୟାଲୁ କେତେ ହେବ? 10 ସେଣ୍ଟିମିଟର। ଆଉ ଯେଉଁ ଅନ୍ୟ ବାହୁର ଯଦି ଥାର୍ଡ଼ ଭ୍ୟାଲୁ ରହିଯିବ 6 ସେଣ୍ଟିମିଟର। ତ ଆନ୍ସର୍ କେତେ? 6 centimeter and 10 centimeter. ବୁଝିପାରୁଛେ କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପ୍ରଥମେ ଦେଖିବା, ତାପରେ ଆନ୍ସର୍ ବାହାର କରିବା, ହେଲା। ଦେଖ, ସେ କହୁଛି, find the area of a square inscribed in a circle of radius. ତାମାନେ ଗୋଟେ କ'ଣ ଅଛି? ସର୍କେଲଟା କ'ଣ ଅଛି? ସ୍କୋୟାର ଭିତରେ ଇନସ୍କ୍ରାଇବ୍ ହେଇକି ଅଛି। ତ ମୁଁ କହିପାରିବି find the area of a square inscribed in a circle. Circle ଭିତରେ ଗୋଟେ ସ୍କୋୟାରଟା ଅଛି। ଦେଖ, ମୁଁ କହିପାରିବି ଇଏ ହେଲା ଗୋଟେ ସର୍କେଲ ହେଲା, ଠିକ୍ ଅଛି। ସର୍କେଲ ଭିତରେ କି ଅଛି? ସ୍କୋୟାର ଗୋଟେ ଅଛି। ଇନ୍ ଏ ସର୍କେଲ କହିଛି, ସର୍କେଲ ଭିତରେ ଗୋଟେ ସ୍କୋୟାର ଅଛି। ଆଉ ସେ କହୁଛି ରେଡ଼ିୟସ୍। ରେଡ଼ିୟସ୍ ମାନେ ସେଣ୍ଟରରୁ ଏଠି ପଟେ ଆସିବ, ୟାକୁ ନେଇପାରିବ ରେଡ଼ିୟସ୍ ଆକାରରେ। ତ ରେଡ଼ିୟସ୍ କେତେ? 5 ସେଣ୍ଟିମିଟର ଦେଇଛି, ଠିକ୍ ଅଛି। ତାର ଆମକୁ କ'ଣ ପଚାରିଛି? Find the area of square. ସ୍କୋୟାରର ପଚାରିଛି, ଏ ସ୍କୋୟାରର ଏରିଆ କେତେ ପଚାରିଛି। ଆଉ ଆମେ ଜାଣିଛୁ ସାଇଡ୍ ଏରିଆର ସ୍କୋୟାର କ'ଣ ହେଇଯାଏ?
ସାଇଡ୍ ସ୍କୋୟାର ହେଇଯାଏ। କ'ଣ ହେଇଯାଏ? ସାଇଡ୍ ସ୍କୋୟାର ହେଇଯାଏ। ଠିକ୍ ଅଛି। Find the area of a square inscribed in a circle of radius 5 centimeter. ଯଦି ରେଡ଼ିୟସ୍ ହେଲା ଏଇଟା, ତ ମୁଁ ପୁରା ଟୋଟାଲ୍ ଯଦି କରିବି, ଏ କ'ଣ ତାର ହେଇଯିବ? ଡାଇମିଟର ହେଇଯିବ। ଡାଇମିଟର ଯଦି ୟାର ହେଉଛି, ତ ୟାର କ'ଣ ହେଇଯିବ? ସର୍କଲର ତ ଡାଇମିଟର ହେଇଗଲା, କିନ୍ତୁ ୟାର କ'ଣ ହେଇଯିବ? ଯେଉଁ ସ୍କୋୟାର କ'ଣ ହେଇଯିବ? ଇଏ ହେଉଛି ଡାଇଗୋନାଲ ହେଇଯିବ। ତ ମୁଁ କହିବି 10। ତ ଡାଇମିଟର ବା ଇଏ ହେଉଛି ଡାଇଗୋନାଲ ଡି। ତ ଡାଇଗୋନାଲ ଡି କେତେ ପାଇଲ? 10 ସେଣ୍ଟିମିଟର ପାଇବ କି ନାହିଁ? ଯଦି 5 ହେଲା, ଟୋଟାଲଟା ତୁମର 10 ହେଇଯିବ। ଜାଣିପାରିଲ? ଇଏ 5 ମାନେ ଟୋଟାଲଟା 10 ସେଣ୍ଟିମିଟର। ତ ଡାଇଗୋନାଲ ପାଉଛ ମାନେ ତୁମକୁ ସାଇଡ୍ ଦରକାର ଏରିଆ ବାହାର କରିବା ପାଇଁ। ତ ମୁଁ କହିବି ସାଇଡ୍ ଇକ୍ୱାଲ୍ ଟୁ, ତ ଡାଇଗୋନାଲର ଫର୍ମୁଲା କ'ଣ ହେଇଯାଏ? ଡାଇଗୋନାଲର ଫର୍ମୁଲା ହେଇଯାଏ √2 ଏ। ପୂର୍ବରୁ ଯେଉଁ ପଢ଼ିଥିଲେ √2 ଏ। ତ ମୁଁ କହିବି √2 ଇଣ୍ଟୁ କେତେ ଆସିବ ଇଏ? 10। ତ 10 √2 ଆସିଗଲା। ଠିକ୍ ଅଛି। ତ ସାଇଡ୍ କେତେ ଆସିଯିବ? ସରି, ଡାଇଗୋନାଲ ଆମକୁ 10 ଦେଇଛି। ଡାଇଗୋନାଲ ଯଦି 10 ହେଲା, ତ ମୋତେ ସାଇଡ୍ ଦରକାର ଅଛି, ଏ ଦରକାର ଅଛି, ସରି, ଏ ଦରକାର ଅଛି। ହେଲା, ମୁଁ ଏ ବାହାର କରିବି। ଦେଖ, ଆମକୁ ଡାଇଗୋନାଲ ରେଡ଼ି ଦେଇଛି, ମୋତେ ସାଇଡ୍ ଦରକାର ଅଛି। ତ √2 ଏ ୟାର ଭ୍ୟାଲୁ ହେଇଯାଏ ଇକ୍ୱାଲ୍ ଟୁ 10 ସେଣ୍ଟିମିଟର। ଠିକ୍ ଅଛି। ତ ଆମକୁ ସାଇଡ୍ ଦରକାର, ସାଇଡ୍ ମାନେ ଏ ସ୍କୋୟାର ଦରକାର ଅଛି। ତ ମୁଁ କହିପାରିବି ଏ ଦରକାର ଅଛି। ତ ମୁଁ a equal to 10 by √2। ତ √2 ତଳେ ବି ମଲ୍ଟିପ୍ଲାଏ କର, ଉପରେ ବି √2 ମଲ୍ଟିପ୍ଲାଏ କର। ତ ଏ √2 √2 2 ହେଇଗଲା, ଏ 5, ତ 5 √2। ତ ଆନ୍ସର୍ ହେଲା 5 √2। ତୁମର ସାଇଡ୍ ପାଇଗଲ। ଯଦି ସାଇଡ୍ ପାଇଲ 5 √2, ଠିକ୍ ଅଛି, ତ ମୁଁ କହିବି ସାଇଡ୍ ରହିଲା 5 √2 ର ସ୍କୋୟାର। ତାମାନେ ସେ କେତେ ହେଇଯିବ? 5ର ସ୍କୋୟାର 25, 2 2 √2ର ସ୍କୋୟାର 2। ତ 25 ଇଣ୍ଟୁ 2 ହେଲେ 50। 50 କ'ଣ ହେଇଯିବ? ସ୍କୋୟାର ସେଣ୍ଟିମିଟର ହେଇଯିବ। ବୁଝିପାରୁଛ କେମିତି ହେଉଛି? ତ ଏ ଅନୁସାରେ ତୁମେ କରିପାରିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଆନ୍ସର୍ କେତେ? 50 ସ୍କୋୟାର ସେଣ୍ଟିମିଟର। ଦେଖ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ତମର ଦେଖିପାରୁ ତ ସମସ୍ତେ ପିଲାମାନେ, ଯେଉଁ ପିଲାମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ସ୍ପେଶିଆଲ ତାଙ୍କ ପାଇଁ, ଠିକ୍ ଅଛି, ତାଙ୍କ ପାଇଁ ସ୍ପେଶିଆଲ ଗୋଟେ ଡିଜାଇନ୍ କରାଯାଇଛି ଆମର କର୍ତ୍ତବ୍ୟ ବ୍ୟାଚ୍। ଠିକ୍ ଅଛି। କର୍ତ୍ତବ୍ୟ ବ୍ୟାଚ୍ ଆମର ରହୁଛି। ଆଉ ଯେଉଁ ପିଲାମାନେ ଏବେ RIରେ କ୍ୱାଲିଫାଏ ହେଇଛନ୍ତି, ସମସ୍ତେ କ୍ୱାଲିଫାଏ ହେଇଛନ୍ତି, କିନ୍ତୁ ଏବେ କମ୍ପିଟିସନ୍ ବି ବହୁତ କ'ଣ ହେବ, ଟଫ୍ ହେବ। ତ ସେଥିପାଇଁ ତାଙ୍କ ପାଇଁ ବି ଏବେ RI ପାଇଁ ପ୍ରିପାରେସନ୍ ଆମେ କରୁଛୁ, ରେଡ଼ି କରୁଛୁ। ୟୁଟ୍ୟୁବ୍ କ୍ଲାସେସ୍ ଗୁଡ଼ା ଆସି ଆସି ଯିବ। ଠିକ୍ ଅଛି। ତ ତା ପାଇଁ ଦେଖ, SI ପାଇଁ ଆମର ରହିବ କର୍ତ୍ତବ୍ୟ, ଯାହାର ପ୍ରାଇସ୍ ରହୁଛି 799। ଏଠି କେଉଁ ପିଲାମାନେ ଜଏନ୍ ହେଇପାରେ? ଯେଉଁ ପିଲାଙ୍କର 21 ବର୍ଷ ହେଇସାରିଛି କିମ୍ବା 21 ବର୍ଷ ହେବାକୁ ଯାଉଅଛି, ଯେଉଁମାନେ କି ଫ୍ୟୁଚରରେ ଗ୍ରାଜୁଏସନ୍ ସାରିକି ଗୋଟେ ଷ୍ଟାର, ଟୁ ଷ୍ଟାରର ଗୋଟେ କ'ଣ ସବ୍ ଇନ୍ସପେକ୍ଟର ହେଇପାରିବେ, ପାୱାରଫୁଲ୍ ମାନେ କ'ଣ ଜନସଂଖ୍ୟାଙ୍କର ସଲ୍ୟୁସନ୍ ବାହାର କରିପାରିବେ, ତାଙ୍କ ପାଇଁ ସ୍ପେଶାଲ ରହିବ କି ତାଙ୍କ ଡ୍ରିମ୍ ଜବ୍ ରହୁଛି SI ପାଇଁ, ତାଙ୍କ ପାଇଁ ସ୍ପେଶିଆଲ ଆମେ ଗୋଟେ ବ୍ୟାଚ୍ ଲଞ୍ଚ କରିଛୁ, ଯାହା ହେଉଛି କର୍ତ୍ତବ୍ୟ ବ୍ୟାଚ୍ ରହୁଛି। ଠିକ୍ ଅଛି। ଏଠି ଆପଣଙ୍କୁ କ'ଣ କ'ଣ ମିଳିଯିବ? ଆପଣମାନଙ୍କୁ ମିଳିଯିବ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ। କ'ଣ ମିଳିଯିବ? କମ୍ପ୍ଲିଟ୍ ସିଲାବସ୍ ମିଳିଯିବ। ଯାହା ପାଇଁ ଦରକାର SI ପଢ଼ିବା ପାଇଁ ଯାହା ଯାହା ବି ଆମର କ'ଣ ସିଲାବସ୍ ଦରକାର, କମ୍ପ୍ଲିଟ୍ ସେଇଟା ତୁମକୁ ପଢ଼ା ହେଇସାରିଛି। ତା ସାଙ୍ଗରେ ପ୍ରାକ୍ଟିସ୍ ଦରକାର। ଯଦି କମ୍ପ୍ଲିଟ୍ ହେଉଛି ସିଲାବସ୍, ଦେନ୍ ପ୍ରାକ୍ଟିସ୍ ତୁମେ କରିପାରିବ। ପ୍ରାକ୍ଟିସ୍ କରିସାରିଲା ପରେ ତୁମେ ଫୁଲ୍ ମକ୍ ଟେଷ୍ଟ ଦେଇପାରିବ। ତ ମକ୍ ଟେଷ୍ଟ କେମିତି ରହିବ, ସେଇ ଅନୁସାରେ କରାହେଇଛି, ଯେଉଁଟା 2000 ଆମର 19ରେ ହେଇଥିଲା, 18ରେ ହେଇଥିଲା, 21ରେ ହେଇଥିଲା, 23ରେ ହେଇଥିଲା। ତ ଯେମିତି ଆମର ଏକ୍ଜାମ୍ ହେଇଥିଲା, ଯେମିତି ପାଟର୍ନ ଆସିଥିଲା, ସେମିତି ପୁରା ଡିଜାଇନ୍ କରାହେଇଛି। ତ ୟାକୁ ତୁମେ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି। ଚାଲ ଏବେ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେ ଆମର କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ସେ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, the length of and the breadth of a rectangular 6 centimeter and 4 centimeter respectively, what will be the diagonal? ତାହେଲେ ମୁଁ କହିପାରିବି ରେକ୍ଟାଙ୍ଗୁଲାର ଗୋଟେ କ'ଣ ଦେଇଛି ଆମକୁ? ଗୋଟେ ଜାଗା ଦେଇଛି, ମାନେ ଗୋଟେ ଆୟତାକାର କ୍ଷେତ୍ର ଦେଇଛି। ଆୟତାକାର କ୍ଷେତ୍ରର ସେ କ'ଣ କହିଛି? ତାର କହିଛି ଲେନ୍ଥ ଆଣ୍ଡ ବ୍ରେଥ୍। ଲେନ୍ଥ ହେଲା ତୁମର ଆଉ ବ୍ରେଥ୍ ହେଲା। ଆଉ ଲେନ୍ଥ ଆଉ ବ୍ରେଥ୍ ଦେଇଛି, 6 ସେଣ୍ଟିମିଟର ଦେଇଛି ଗୋଟେ, ଇଏ ହେଲା 4 ସେଣ୍ଟିମିଟର ଦେଇଛି। ତ ପଚାରିଛି କ'ଣ? What will its diagonal? Diagonal ମାନେ କ'ଣ? କର୍ଣ୍ଣ। ତ ମୁଁ ଏଠି ବି ଅଙ୍କନ କରିପାରିବି କିମ୍ବା ଏଠି ବି ଅଙ୍କନ କରିପାରିବି। ଠିକ୍ ଅଛି। ଯଦି ଏ 4 ସେଣ୍ଟିମିଟର ହେଲା, ଇଏ ବି 4 ସେଣ୍ଟିମିଟର ଥିବ। ଯଦି ଏ 6 ହେଲା, ଇଏ ବି 6 ସେଣ୍ଟିମିଟର। ତ ତୁମେ ଯେଉଁ ସାଇଡ଼୍ରେ ବି ବାହାର କଲେ ବି ଚଳିବ। ତ ଆମକୁ ପଚାରିଛି ଡାଇଗୋନାଲ। ଡାଇଗୋନାଲକୁ ମୁଁ କ'ଣ କରିବି? ଦେଖ, ଯଦି ଡାଇଗୋନାଲ ୟାକୁ ଅଙ୍କନ କରୁଛି, ତ ଇଏ ହେଇଯିବ ଡାଇଗୋନାଲ ହେଲା, ଇଏ ତାର ହାଇଟ୍ ହେଇଯିବ, ଇଏ ତାର ବେସ୍ ହେଇଯିବ। ତ ଇଏ ଗୋଟେ କ'ଣ ଆସିଯାଉଛି? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆସିଯାଉଛି। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ହାଇପୋଟେନସ୍ ବା ଆମେ ଯଦି ଡାଇଗୋନାଲ ଦେଖିବା, ତ ମୁଁ କହିବି ଏଚ୍ ଆକାର ଯଦି ନେଇଯିବି, ଇଏ କେତେ ହେଇଯିବ? 6ର ସ୍କୋୟାର। ତୁମେ ଜାଣ ବେସ୍ର ସ୍କୋୟାର ପ୍ଲସ୍ ହାଇଟ୍ର ସ୍କୋୟାରର ଅଣ୍ଡର ରୁଟ୍। ତ ମୁଁ କହିବି 6ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ଅଣ୍ଡର ରୁଟ୍ କରିବ, ତୁମେ ଡାଇଗୋନାଲ ପାଇଯିବ ବା ତୁମେ କର୍ଣ୍ଣ ପାଇଯିବ। ତ ମୁଁ କହିବି 6ର ସ୍କୋୟାର କେତେ? 36। 4ର ସ୍କୋୟାର କେତେ? 16। ଠିକ୍ ଅଛି। ତ ମିଶାଇଲେ କେତେ ହେଉଛି? 6 6 12 ହେଲା, 2 ଆସିଗଲା, 3 1 4 1 5 ଆସିଗଲା। ତ 52 ରୁଟ୍। ତ 13 ଚଉ କେତେ ଆସିଯିବ?
52 ଆସିଯିବ। ତୁମକୁ 13 ଚଉ, 4 ଇଣ୍ଟୁ 13 ଆସିଯିବ। ତ 4 ରୁଟ୍ ଓଭର 2 ଆସିଯିବ। ରୁଟ୍ 13 ତ ନାହିଁ, ତ ରୁଟ୍ 13 ଆସିଯିବ। ତ 2 ରୁଟ୍ 13 କ'ଣ ଆସିଯିବ? ତାର ଡାଇଗୋନାଲ ଏତିକି ସେଣ୍ଟିମିଟର ଆସିଯିବ। ବୁଝିପାରୁଛ? ତ 2 ରୁଟ୍ 3 ସେଣ୍ଟିମିଟର ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର କେମିତି ହେଉଛି? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ସେ କହୁଛି, how many difference ways can the letters of word inhale be arranged? ତାମାନେ କହୁଛି ଇନହେଲ୍କୁ ଆମେ କେମିତି ଡିଫରେନ୍ସ ୱେରେ ଆମେ କେତେ, ହାଉ ମେନି, କେତେ ପ୍ରକାରରେ ତାକୁ ଆମେ କ'ଣ କରିବା, ୱାର୍ଡ଼ରେ ଲେଟରରେ ଆମକୁ ସଜେଇ ପାରିବା। ସେ କହୁଛି ଆରେଞ୍ଜ କରିପାରିବା ଇନହେଲ୍କୁ। ତ ମୁଁ କହିବି ଇନହେଲ୍ ଦେଇଛି ଆମକୁ, ଇନହେଲ୍କୁ ଆମେ କେତେ ୱେରେ ଆମେ ସଜେଇ ପାରିବା? ତ ଏଠି ଦେଖ, ଲେଟର ସଂଖ୍ୟା କେତେ ଅଛି? ଏଠି 1 ଅଛି, 2, 3, 4, 5, 6, 6 ଅଛି। ଯେତେବେଳେ କେତେ ପ୍ରକାର ତୁମକୁ ପଚାରୁଛି, ତୁମେ ଜାଣିବ ଇଏ ହେଉଛି ପରମ୍ୟୁଟେସନ୍ କମ୍ବିନେସନ୍ର କୋଶ୍ଚିନ୍ ଆସୁଛି। କେତେ ପ୍ରକାର ୱେରେ ତାକୁ ଆରେଞ୍ଜ କରିପାରିବା? ତ ମୁଁ କହିବି 6, ଛଅଟା ଲେଟର ଅଛି, ମାନେ 6 ପ୍ରକାରରେ, ଛଅଟା ପ୍ରକାର ମାନେ 6, 6 ଫ୍ୟାକ୍ଟୋରିଆଲ। 6 ଫ୍ୟାକ୍ଟୋରିଆଲ ନେଲା ମାନେ କ'ଣ ଆସିବ? 6 into 5 into 4 into 3 into 2 into 1। ତ ୟାକୁ ମଲ୍ଟିପ୍ଲାଏ କରିବ, ତ ସେଇତିକି ୱେରେ ତୁମେ ତାକୁ ଆରେଞ୍ଜ କରିପାରିବ। 6 ପଞ୍ଚା 30 ହେଲା, 4 3 12, 120 ହେଲା, ଆଉ 12 ଦୁଣ 24 ହେଲା, 24 ତିରି 72 ଆସିଗଲା। ହେଲା ତ 72, ଇଏ ଗୋଟେ ଶୂନ, ତ 720 ପ୍ରକାର ୱେରେ ତୁମେ ତାକୁ ଆରେଞ୍ଜ କରିପାରିବ। କାହାକୁ? ଇନହେଲ୍କୁ। ଇଏ ହେଉଛି ପରମୁଟେସନର କୋଶ୍ଚିନ୍ ଦେଇଛି ତୁମକୁ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କୋଶ୍ଚିନ୍। ତ ଆନ୍ସର କେତେ? 720। ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ ସେ କ'ଣ କହୁଛି ଦେଖ। ନେକ୍ସଟ କୋଶ୍ଚିନ୍ କହୁଛି, Shantanu can row upstream at 10 km per hour and downstream at 18 km per hour. Find Shantanu rate in still water. ତାମାନେ ଶାନ୍ତନୁ କ'ଣ କରୁଛି? ଅପଷ୍ଟ୍ରିମ୍ରେ ଯାଉଛି, 10 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ସ୍ପିଡ଼ ରହୁଛି। ଡାଉନଷ୍ଟ୍ରିମ୍ରେ ଆସୁଛି ମାନେ କ'ଣ? ଯେଉଁ ପଟେ ସ୍ରୋତ ଯାଉଛି, ସେପଟେ ସିଏ ବି ଯାଉଛି। ତ ଡାଉନଷ୍ଟ୍ରିମ୍ରେ କ'ଣ ଆସୁଛି? 18 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି ବେଗ ହେଉଛି 18 କିଲୋମିଟର। ତ ପଚାରୁଛି, find the Shantanu rate in still water. ତ ଶାନ୍ତନୁର ସ୍ଥିର ଜଳରେ ହେଲା ତାର ସ୍ପିଡ୍ କେତେ ସେ ପଚାରୁଛି। Find the rate of still water. ତ ଠିକ୍ ଅଛି। ତ ଦେଖ, ଯେତେବେଳେ ଷ୍ଟିଲ୍ ୱାଟର ପଚାରୁଛି, ଏଠି ଶାନ୍ତନୁରୁ ଦେଇଛି, ତୁମକୁ ବୋଟ୍ର ଦେବ, କିଛିର ବି ଦେଇପାରେ। ଠିକ୍ ଅଛି, ଶାନ୍ତନୁ ଦେଇଛି, ଶାନ୍ତନୁ ସୁଇମିଂ କରିକି ଆସୁଛି। ତ ମୁଁ କହିବି ଯେତେବେଳେ ତାର ଷ୍ଟିଲ୍ ୱାଟର ପଚାରୁଛି, ଷ୍ଟିଲ୍ ମାନେ କ'ଣ? ସ୍ଥିର ଜଳରେ ପଚାରୁଛି। ଗୋଟେ ସ୍ଥିର ଜଳର ପଚାରେ କିମ୍ବା ତୁମ କରେଣ୍ଟର ସ୍ପିଡ୍ ପଚାରେ। ତ ଷ୍ଟିଲ୍ ୱାଟର ପଚାରୁଛି ମାନେ କ'ଣ ହେଇଯିବ? Downstream plus upstream by 2। କ'ଣ ହେଇଯିବ? Downstream plus upstream by 2। ତ ଡାଉନଷ୍ଟ୍ରିମ୍ରେ କେତେ ଯାଉଛି? 18, ପ୍ଲସ୍ ଅପଷ୍ଟ୍ରିମ୍ରେ କେତେ ଯାଉଛି? 10 ଡିଭାଇଡେଡ଼ ବାଇ 2। ତ 18 ପ୍ଲସ୍ 2 10 ମିଶିଲେ କେତେ? 28 ବାଇ 2। ତ ୟାକୁ କାଟିଲେ କେତେ ହେବ? 14 kilometre per hour. ତ 14 କିଲୋମିଟର ପର ଆୱାର ଆସିଯିବ, ତାର ରାଇଟ୍ ଆନ୍ସର୍ ହେଇଯିବ। ତ ଆନ୍ସର୍ କେତେ? 14 kilometre per hour. ବୁଝି ହେଉଛି କେମିତି ହେଉଛି? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ସିଏ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼। ସେ କ'ଣ କହୁଛି? ପ୍ରଥମେ ସେ କହୁଛି, the ratio between the speed of two buses is 5:3. If the first bus run 400 kilometer in 8 hours, then find the speed of the second bus. ତାହେଲେ କ'ଣ କହୁଛି? ଦୁଇଟା ବସ୍ର ସ୍ପିଡ୍ ଦେଇଛି ରେସିଓ ଅନୁସାରେ 5:3 ହେଲା। ମୁଁ କହିବି ଫାର୍ଷ୍ଟ ବସ୍ର ରେସିଓ ଦେଲା 5 ଦେଇଛି, ସେକେଣ୍ଡ ବସ୍ର ଦେଇଛି କେତେ? ରେସିଓ ଦେଲା 3 ଦେଇଛି, 3 ୟୁନିଟ୍ ଇଏ ହେଲା 5 ୟୁନିଟ୍, ହେଲା 3 ୟୁନିଟ୍। କିନ୍ତୁ ଫାର୍ଷ୍ଟ ବସ୍ ଯାଉଛି କେତେ? 400 kilometre per hour. ଏ ଯାଉଛି 400 kilometre per hour. ତ ମୁଁ କହିବି ଫାର୍ଷ୍ଟ ବସ୍ର ସ୍ପିଡ୍ କେତେ? ଫାର୍ଷ୍ଟ ବସ୍ର ଯଦି ସ୍ପିଡ୍ ମୁଁ କାଢ଼ିବି ତ କେତେ ହେଇଯିବ? 400 ଅଛି ତାର kilometre divided by 8 hour। ଠିକ୍ ଅଛି। ତ ଇଆରେ ମୁଁ କ'ଣ ପାଇବି? ସ୍ପିଡ୍ ପାଇବି। ତ ସ୍ପିଡ଼ର କ'ଣ? ଡିଷ୍ଟାନ୍ସ ବାଇ ଟାଇମ୍। ତ speed equal to distance by time ହେଇଯାଏ। ତ ଡିଷ୍ଟାନ୍ସ କେତେ ଅଛି? 400 divided by 8 hour। ତ ୟାକୁ କାଟ, 8 ପଞ୍ଚା 40, ଇଏ ଶୂନ, କିଲୋମିଟର ଇଏ ଆୱାର, କିଲୋମିଟର ପ୍ରତି ଘଣ୍ଟା ହେଇଯିବ। କିଲୋମିଟର ପ୍ରତି ଘଣ୍ଟା କାହାର ଅଛି? ଫାର୍ଷ୍ଟ ବସ୍ର। ଯଦି 5ର ଭ୍ୟାଲୁ 50 ହେଲା, ତ 1ର ଭ୍ୟାଲୁ କେତେ? 5ର ଭ୍ୟାଲୁ ଯଦି 50 ହେଉଛି, ତ 1ର ଭ୍ୟାଲୁ କେତେ ଆସିଯିବ? 5 ୟୁନିଟ୍ର 50 ହେଲା, 50 କିଲୋମିଟର ପର ଆୱାର। ତ 1ର କେତେ ହେଇଯିବ? 10 କିଲୋମିଟର ପର ଆୱାର ହେଇଯିବ। ତ କ'ଣ ପଚାରିଛି? ସେକେଣ୍ଡ ବସ୍ର ସ୍ପିଡ୍। ସେକେଣ୍ଡ ବସ୍ କେତେ ରହୁଛି? 3। ତ 3 ଇଣ୍ଟୁ 10 ସେକେଣ୍ଡ ବସ୍ର। ତ ସେକେଣ୍ଡ ବସ୍ର କେତେ ହେଇଯିବ? 30 kilometre per hour.
ବୁଝିପାରୁଛ କେମିତି ହେଉଛି? ତ ଏଇ ଅନୁସାରେ ବି ତୁମେ କରିପାରିବ। ହେଲା, ତ ଆନ୍ସର୍ କେତେ? 30 kilometer per hour. Second ବସ୍ର ସ୍ପିଡ୍ ହେଉଛି 30 kilometer per hour. ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି କି ଦେଖ, a pipe can fill a tank in 5 hour while another pipe can empty in it in 6 hour. If both the pipes are open simultaneously, then how much time will be taken to fill the tank? ଠିକ ଅଛି, ତାମାନେ ଆମେ କ'ଣ କହୁଛି? ଗୋଟେ ପାଇପ୍ ଅଛି, ଦୁଇଟା ପାଇପ୍ ଅଛନ୍ତି। ଗୋଟେ ପାଇପ୍ ଫିଲ୍ କରୁଛି, ପୂର୍ଣ୍ଣ କରୁଛି, ଆଉ ଗୋଟେ ପାଇପ୍ କ'ଣ କରୁଛି? ସେ ଖାଲି କରୁଛି। ଯେମିତି ଆମର ଟାଙ୍କି ଗୁଡ଼ା ରହୁଛି, ଗୋଟେ ସାଇଡ଼୍ରେ ପାଣି ପମ୍ପରେ କ'ଣ ପାଣି ଭରୁଛୁ, ଗୋଟେ ସାଇଡ଼୍ରେ ପାଣି ଆମେ ସପ୍ଲାଏ କରୁଛୁ ବା ଘର ଦୁଆର କି କ'ଣ କିଚେନ୍ ରୁମ୍ ସବୁଆଡ଼େ। ତ ସେ ଜିନିଷ ଏଠି ହେଉଛି। ତାହେଲେ ମୁଁ କହିବି ଗୋଟେ ପାଇପ୍ ଏ ରହୁଛି, ସେ 5 ଘଣ୍ଟାରେ କ'ଣ କରୁଛି? ଫିଲ୍ କରୁଛି। ଆଉ ଗୋଟେ ପାଇପ୍ ବି ଅଛି, ସେ କ'ଣ କରୁଛି? ଏନାଦର ପାଇପ୍ ମାନେ ମୁଁ ବି ନେଇଗଲି, ଠିକ୍ ଅଛି, କେତେ ଘଣ୍ଟାରେ କରୁଛି? 6ରେ, 6 ଘଣ୍ଟାରେ ସେ ଖାଲି କରୁଛି। ତ ମୁଁ ଯଦି ଏହାର LCM କାଢ଼ିବି ତ କେତେ? 6 ପଞ୍ଚା 30 ଆସିଯିବ। ତାମାନେ ଇଏ 30ଟାରୁ କେତେଟା ଭର୍ତ୍ତି କରିପାରୁଥିବ? 6ଟା। ଏ 30ଟାରେ କେତେ କରିପାରୁଥିବ? 5ଟା। ଠିକ୍ ଅଛି, ତାହେଲେ 6 ଭରୁଛି, 5 ଖାଲି କରୁଛି, 6 ଭରୁଛି, 5 ଖାଲି କରୁଛି, ତ ମାଇନସ୍ ହେଇଯିବ। ତ ମାଇନସ୍ ହେଲେ କେତେ ହେଇଯିବ? 1 ହେଇଯିବ। ତ 1ର ଭ୍ୟାଲୁ କେତେ ହେଇଗଲା? ଗୋଟେ ଥରରେ ସେ 1 ଫିଲ୍ କରିପାରୁଛି। ତ ଟୋଟାଲ୍ 30 ଭରିବାର ଅଛି। ହେଲା, ଟୋଟାଲ୍ 30 ଭରିବାର ଅଛି, ମାନେ ତାକୁ କେତେ ଲାଗିଯିବ? 30 ବାଇ 1, ଯେ ସେଇ 30 ଆୱାର ଲାଗିଯିବ। ବୁଝିପାରୁଛ ତ? 30 ଘଣ୍ଟା ତାକୁ ଲାଗିଯିବ ଫିଲ୍ କରିବା ପାଇଁ। ଏପଟେ ବାହାରି ବାହାରି ଯାଉଥିବ, ଏପଟେ ଭର୍ତ୍ତି କରି କରି ଯିବ, ତ 30 ଆୱାର ତାକୁ ଲାଗିଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଯିବାର ଦେଖିପାରୁଥ ପିଲାମାନେ, ଆମର ଜଟଣୀରେ ଅଫଲାଇନ୍ କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଗୋଟେ ମାସ ସମ୍ପୂର୍ଣ୍ଣ ହେବାକୁ ଯାଉଅଛି। ତ ଯେଉଁ ପିଲାମାନେ ବି ଚାହୁଁଛନ୍ତି କି ଆମେ କେମିତି ଗୋଟେ ଡ୍ରିମ୍ ଜବ୍ କି ସକ୍ସେସଫୁଲ୍ ଜବ୍ ପାଇପାରିବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କଣ୍ଡକ୍ଟ କରିକି, ଯାହାର ଡେଡିକେସନ୍ ଅଛି ପଢ଼ିବାର, ଯାହାକୁ ଚାକିରି କରିବାର ଅଛି, ଫ୍ୟୁଚରରେ ସେଟେଲ୍ ହେବାର ଅଛି, ତାଙ୍କ ପାଇଁ ଏବେ ଅପରଚ୍ୟୁନିଟି ଅଛି, ସେମାନେ ଯାଇକି ଜଏନ୍ କରିପାରିବେ। କିନ୍ତୁ ଯେତିକି ତୁମେ ଟାଇମ୍ ୱେଷ୍ଟ କରୁଥିବ, ସେତିକି ତୁମ ପାଇଁ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ। କାହିଁକିନା ପରେ ପରେ ପିଲା ଯେତେବେଳେ ଜବ୍ ଆମେ ଦେଖୁଛୁ କ'ଣ ପାଖ ପାଖ ପିଲା ପାଇଲା ମାନେ ଆମକୁ ମୋଟିଭେଟେଡ଼ ହେଇଯିବ କି ଆମେ ବି ଚାଲ ପଢ଼ିବା। କିନ୍ତୁ ସେଇ ପିଲା କେତେ ଯେ ମେହନତ କରୁଥିବ, ବର୍ଷ ବର୍ଷ ଲାଗିଯାଏ ଗୋଟେ ଜବ୍ ପାଇବା ପାଇଁ। ଜବ୍ ସେମିତି ମିଳିଯାଏନି କାହାକୁ। ହେଲା, ତ ଫାର୍ଷ୍ଟ ହେଲା କନସେପ୍ଟ ତୁମକୁ କ୍ଲିଅର୍ ଦରକାର, କନସେପ୍ଟ କ୍ଲିଅର୍ ଦରକାର, ପ୍ରାକ୍ଟିସ୍ ଦରକାର, ମକ୍ ଟେଷ୍ଟ ଦରକାର, ଦେନ୍ ତୁମେ ଚାକିରି ପାଇଯିବ। ଆଉ ସେଇ ଜିନିଷ ଆମର ଅଫଲାଇନ୍ ବେଚେସ୍ରେ ହେଉଛି, ଫାଉଣ୍ଡେସନ୍ କୋର୍ସ କରାଯାଉଛି ଜଟଣୀରେ, ବଣେରେ ବି ଚାଲିଛି, ଦୁଇଟା ସେଣ୍ଟର ଆମର ହେଇଗଲା ଏବେ। ତ ଜଟଣୀରେ ବି ଚାଲିଛି, ବଣେରେ ବି ଚାଲୁଛି। ତ ବଣେରେ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ନମ୍ବର ଗୁଡ଼ା ବି ଦିଆହେଇଛି। ଆଉ ଆମର ଯଦି ଜଟଣୀରେ ଚାହୁଁଛନ୍ତି, ତାଙ୍କ ନମ୍ବର ଗୁଡ଼ା ବି, ସାର୍ମାନଙ୍କର ନମ୍ବର ଗୁଡ଼ା ବି ଏଠି ଦିଆହେଇଛି, କଣ୍ଟାକ୍ଟ କରିପାରିବ। ଆଉ କେମିତି କ'ଣ ବ୍ୟବସ୍ଥା ରହୁଛି ସବୁ ତୁମେ କ'ଣ ଆଗରୁ ଟିକେ ଇନଫର୍ମେସନ୍ ନେଇଯିବ। ଠିକ୍ ଅଛି, ଇଏ କମ୍ପ୍ଲିଟ୍ ତୁମର ଅଫଲାଇନ୍ ରହିବ, ଫାଉଣ୍ଡେସନ୍ ରହିବ, ପ୍ରାକ୍ଟିସ୍ ରହିବ, ତା ସାଙ୍ଗରେ ସୈନିକ ବେଚ୍ ରହିବ। ଠିକ୍ ଅଛି, ତ ଏତିକି ଜିନିଷ ରହୁଛି। ହେଲା, ଚାଲ ଯିବା ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଏବେ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି, ପଢ଼ କ୍ୱେଶ୍ଚିନ୍ ପ୍ରଥମେ ପଢ଼ିକି ଟ୍ରାଏ କର ସେ କ'ଣ ହେଉଛି, ଦେନ୍ ଆମେ ଆନ୍ସର୍ କରିବା। ସେ କହୁଛି, on dividing a certain number by 357, the remainder is 39. On dividing the same number by 17, what will be the remainder? ତାହେଲେ ଗୋଟେ ନମ୍ବର ଅଛି ଯେଉଁଟାକୁ ଆମେ କାଣା 357ରେ ଡିଭାଇଡ଼ କରୁଛୁ। ଡିଭାଇଡ଼ କରିବା ଦ୍ୱାରା କେତେ ବାହାରୁଛି? ରିମାଇଣ୍ଡରଟା 39 ହେଉଛି। ପୁଣି ସେଇ ନମ୍ବରକୁ, ଯେଉଁ ନମ୍ବରଟା ଆମେ ଡିଭାଇଡ଼ କରିସାରିଛୁ, ସେଇ ନମ୍ବରକୁ ପୁଣି 17ରେ ଡିଭାଇଡ଼ କରିବା, ତ ସେ କହୁଛି କେତେ ରିମାଇଣ୍ଡର ବଢ଼ିବ? ବୁଝିପାରୁଛ କ୍ୱେଶ୍ଚିନ୍ଟା? ଗୋଟେ ନମ୍ବର ଦେଇଛି, ଆମକୁ ଜଣା ନାହିଁ, ଜଣା ନଥାଉ କିଛି ଅସୁବିଧା ନାହିଁ। ଯେଉଁ ନମ୍ବର ଗୋଟେ ଦେଇଛି, ତାକୁ ଆମେ କେତେ 357ରେ ଡିଭାଇଡ଼ କରୁଛୁ। ଡିଭାଇଡ଼ କରିବା ଦ୍ୱାରା ଆମର 39 ରିମାଇଣ୍ଡର ବଢ଼ୁଛି, ଭାଗଶେଷ ବଢ଼ୁଛି। ପୁଣି ସେ କହୁଛି ସେଇ ସେମ୍ ନମ୍ବରକୁ ଆମେ ଯଦି 17 ଦ୍ୱାରା ଡିଭାଇଡ଼ କରିବା, ତ କେତେ ରିମାଇଣ୍ଡର ବଢ଼ିବ? ତ ତୁମେ ଜାଣିଛ ଏଇ 17 ଆଉ ୟାଙ୍କ ଭିତରେ ରିଲେସନ୍ ଥିବ। ୟାକୁ ଚେକ୍ କରି ଦେଖ, 17ରେ ଇଏ ଛିଡ଼ିଯିବ, ପୁରା କଟିଯିବ। 17 ଦୁଣେ 34, 1 ଗଲା 17, 17 1 17, ଏ କଟି ଯାଉଥିବ। ରିମାଇଣ୍ଡର ଥିଓରମ୍ ତୁମକୁ ପଢ଼ିଲେ ତୁମେ ଜାଣିପାରିବ କି ସେ ଜିନିଷ କଟି ରିଲେଟେଡ଼ ଥାଏ। ଯଦି ଇଏ ୟା ସାଙ୍ଗରେ କଟି ଯାଉଛି, ତ ୟା ସାଙ୍ଗେ କିଛି କରିବାର ନାହିଁ, ସିଧା ଯେଉଁ ରିମାଇଣ୍ଡର ବଢ଼ୁଛି 39, ରିମାଇଣ୍ଡର ବଢ଼ିଲା କେତେ? 39। କାହା ଦ୍ୱାରା ଡିଭାଇଡ଼ କରିବା ପାଇଁ କହୁଛି? 17 ଦ୍ୱାରା। ତ 17 ତାକୁ ଡିଭାଇଡ଼ କର, ୟାକୁ କରିବ, ରିମାଇଣ୍ଡର ଯେଉଁ ବଢ଼ିଥିବ। ଠିକ୍ ଅଛି, ତ 17 ଦୁଣେ 34, 34 ଯଦି ମୁଁ ମାଇନସ୍ କରିଦେଉଛି, 34 କାହାରୁ ମାଇନସ୍ କରୁଛି? 39ରୁ ମାଇନସ୍ କରିଦେଉଛି, ତ ମୋର କେତେ ଆସିଯିବ? 5। ତ 5 ହେଇଯିବ ରାଇଟ୍ ଆନ୍ସର୍। କିଛି କାଲକୁଲେସନ୍ ହେଲା କି? କିଛି ହେଲାନି, ସିଧା ତୁମେ ଆନ୍ସର୍ ତୁମେ କାଢ଼ିପାରିବ। ତ ଆନ୍ସର୍ କେତେ? ଆନ୍ସର୍ 5। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆସ। ବହୁତ ପିଲାଙ୍କୁ ଏ କ୍ୱେଶ୍ଚିନ୍ ଦେବି, ସେ କରିପାରିବେନି ବହୁତ ପିଲା। ତ ଯେଉଁମାନେ ପ୍ରାକ୍ଟିସ୍ ଅଛି ସେମାନେ ହିଁ କରିପାରିବେ, ହେଲା। ନର୍ମାଲି ଜିନିଷ ସେ କହୁଛି, given that root 3 equal to 1.732, the value of। ଠିକ୍ ଅଛି, ମୁଁ ୟାକୁ କରୁନି, ହୋମୱାର୍କ ଦେଉଛି। ଯଦି ନ ହେଲା, ବୁଝି ନ ପାରିଥିବ, ଦେନ୍ ମୁଁ ନେକ୍ସଟ କ୍ଲାସ୍ରେ ୟାକୁ କମେଣ୍ଟସ୍ ମୋତେ ଜଣେଇବ କି ହେଲାନି, ହେଲା କି ହେଲା। ତ ମୋତେ ଏଇଟା କମେଣ୍ଟସ୍ ଜଣେଇବ ହୋମୱାର୍କରେ, ଠିକ୍ ଅଛି। ଏଇଟା ମୋତେ ହୋମୱାର୍କ ଜଣେଇବ। ଯଦି ନ ହେଲା, ଦେନ୍ ମୁଁ ୟାକୁ ଆନ୍ସର୍ କରିଦେବି, ଠିକ୍ ଅଛି। କିନ୍ତୁ ଆନ୍ସର୍ ବାହାରିବ ଗୋଟେ ଜିନିଷ, ସେଟା ମୁଁ ବତେଇବି ନାହିଁ। ତୁମେ ମୋତେ କମେଣ୍ଟ ସେକ୍ସନ୍ ଜଣେଇବ କେତେ କ'ଣ ହେବ। 12 ନମ୍ବରଟା ତୁମକୁ ହୋମୱାର୍କ ରହିଲା, ଠିକ୍ ଅଛି। ଚାଲ, ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବାକୁ। ଦେଖୁଥିବ ପିଲାମାନେ, ଯେଉଁମାନଙ୍କର କି ଦେଖ ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ଇଏ ରହୁଛି କି ପଢ଼ାପଢ଼ିରେ କେମିତି ଆମର ଟିକେ ଭଲ ସିଲାବସ୍ ଦରକାର ଅଛି, କମ୍ପ୍ଲିଟ୍ ସିଲାବସ୍ ଦରକାର ଅଛି କି କେମିତି ତାକୁ ପଢ଼ିକି ଆମେ କ'ଣ କ୍ରାକ୍ କରିପାରିବୁ। ଆଉ ଏଇ ବ୍ୟାଚ୍ ଯେଉଁ ଆମକୁ ଦେଖାଉଛି, ଯେଉଁଟା ଆମର କ'ଣ ସିପାହୀ ବ୍ୟାଚ୍ ରହୁଛି, ଏଇଟା ନାଁ ଥିଲା ବାଜିରାଉତ ବ୍ୟାଚ୍ ଥିଲା। ତ ବାଜିରାଉତ ବ୍ୟାଚ୍କୁ ଆମେ ଏବେ ସିପାହୀ ନାଁରେ ଆମେ କ'ଣ କରୁଛୁ, କନଭର୍ଟ କରିଛୁ, ଠିକ୍ ଅଛି। ଯେତେ ବି ଆମର ବାଜିରାଉତରେ OSAP RB ଯେଉଁ ଦେଇଥିଲେ, ବାଜିରାଉତ ମାନେ କ'ଣ, OSAP RB ଯେଉଁ ଆମର କ'ଣ ଥିଲା, ବ୍ୟାଚ୍ ଥିଲା, ଯେଉଁଟା ଆମର ଅଲରେଡ଼ି ପଢ଼ାଇ ସାରିଛି। ଏଇ କମ୍ପ୍ଲିଟ୍ ତୁମକୁ ଏଠି କ'ଣ ରେକର୍ଡ଼େଡ଼ ବ୍ୟାଚ୍ ଅନୁସାରେ ମିଳିଯିବ। ତା ସାଙ୍ଗରେ ଯାହା ବି ମକ୍ ଟେଷ୍ଟ ଥିଲା, ଯେଉଁ ପିଲାମାନେ ୟାକୁ ପଢ଼ିକି କ୍ୱାଲିଫାଏ କରିଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଏଇ ବ୍ୟାଚ୍ଟା କରାଯାଇଥିଲା। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି କମ୍ ପ୍ରାଇସ୍ରେ ଫାଉଣ୍ଡେସନ୍ ଦରକାର ଅଛି, ତ ଏଇ କୋର୍ସ ତମେ ନେଇପାରିବ, ଯାହାର ନାଁ ହେଉଛି ସିପାହୀ ବ୍ୟାଚ୍। 249 ମାତ୍ର ରହିବ। ଏଇଟା କେବଳ ରେକର୍ଡ଼େଡ଼ ଅନୁସାରେ ମିଳିଯିବ, ଏଇଟା ଲାଇଭ୍ ମିଳିବ ନାହିଁ, ଏଇଟା ମିଳିବ ରେକର୍ଡ଼େଡ଼ ଅନୁସାରେ, ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଚାଲ, ଏବେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ସେ କହୁଛି, ସେ ନେକ୍ସଟ କ୍ୱେଶ୍ଚିନ୍ କହୁଛି, two number are in the ratio, two number are respectively 20% and 50% more than the third number. ତା ତୃତୀୟ ନମ୍ବର ଠାରୁ ଦୁଇଟା ନମ୍ବର ଅଛନ୍ତି, ଯେଉଁମାନେ କି ଥାର୍ଡ଼ ନମ୍ବର ଠାରୁ ତୃତୀୟ ନମ୍ବର ଆମକୁ ଜଣା ନାହିଁ, ନ ଜାଣିଥିଲେ ବି କିଛି ଅସୁବିଧା ନାହିଁ, ହେଲା। ତ କହୁଛି two numbers are in the ratio, sorry, ratio କହୁଛି, two numbers are in the respectively 20% and 50% more than that the third number. Third number ଠାରୁ ଗୋଟେ ନମ୍ବର 20% ଅଧିକା ଅଛି, ଗୋଟେ ଅଛି 50% ଅଧିକା ଅଛି। ତାର ସେ କହୁଛି, these two number are in the ratio। ତାହେଲେ ଏଇ ଯେଉଁ ଟୁ ନମ୍ବର, ଯେଉଁ ଦୁଇଟା ନମ୍ବର ଅଧିକା ଅଛନ୍ତି, ତାଙ୍କ ଭିତରେ ରେସିଓ କେତେ? 20% ଅଧିକା, ପରସେଣ୍ଟ ଅଧିକା ହୁଏ ବା କମ୍ ହୁଏ, କାହା ଉପରେ ହୁଏ? 100% ଉପରେ ହୁଏ। ଯଦି 100% ହେଉଛି, ତ 20% ଅଧିକା ମାନେ 120% is to ପରସେଣ୍ଟକୁ ମୁଁ କାଟି ଦେଉଛି, ଠିକ୍ ଅଛି। 50% ମାନେ କେତେ ହେଇଯିବ? 150, ହେଲା କି ନାହିଁ? ତ ଜିରୋ ଜିରୋ କ୍ୟାନସେଲ୍, ଚାରି ତିନିରେ କାଟ, ତିନି ଚଉ 12, ପାଞ୍ଚରେ ଆଠ, ତିନି ପଞ୍ଚା 15, ତ 4:5 ହେଇଯିବ ତୁମର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 4:5 ହେଇଯିବ, ଟୁ ନମ୍ବର ଭିତରେ ରେସିଓ ହେଇଯିବ। ତ ଆନ୍ସର୍ କେତେ? 4:5 ହେଇଯିବ। ବୁଝିପାରୁଛ କେମିତି ହେଉଛି? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା, କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ପଢ଼ ପ୍ରଥମେ, ସେ କ'ଣ କହୁଛି? The ratio of A age to B age is 3:8. The sum of their ages is 55 year. What will be their respective ratio of ages after 5 year? ତାହେଲେ ସେ କହୁଛି ଏ ଆଉ ବି ର ଏଜ୍ର ରେସିଓ ଦେଇଛି 3:8. The sum of their ages, ତାଙ୍କର ରେସିଓ ବି ଦେଇଛି ଆଉ ତାଙ୍କର ସମ୍ ବି ଦେଇଛି। ସମ୍ ଦେଇଛି କେତେ? 55 ଇୟର୍। 55 ଇୟର୍ ଦେଇଛି, ତାଙ୍କର ସମ୍ ଦେଇଛି, ଠିକ୍ ଅଛି। ସମ୍ ଦେଇଛି 55 year. What will be their respective ratio of ages after 5 year? 5 ବର୍ଷ ପରେ ତାଙ୍କର ବୟସର ଅନୁପାତ କେତେ ସେ ପଚାରୁଛି। ତ ମୁଁ କହିପାରିବି ଏ ର ଆଉ ବି ର, ଏ ର ଆଉ ବି ର ରେସିଓ କେତେ ଦେଇଛି? 3:8 ଦେଇଛି। କିନ୍ତୁ ସେମାନଙ୍କର ସମ୍, ତ ମୁଁ କି ସମ୍ ମାନେ କ'ଣ? 3 ଆଉ 8। 8 ଯଦି ମୁଁ କରିବି କେତେ ହେଲା? 3 8 ହେଲା 11। ସମ୍ ମାନେ କ'ଣ କହୁଛି? ଏଡ୍ କରିବା। ତ ମୁଁ କହିବି ଇଏ 3 ହେଲା, ଇଏ 8 ହେଲା, ତ ଏ ଆଉ ବି ମିଶିଲେ କେତେ ହେଉଛି? 55 ଇୟର୍। ତ ମୁଁ କହିବି 3 ପ୍ଲସ୍ 8 ହେଲା କେତେ? 11। 11 କ'ଣ ହେଲା? 11 ୟୁନିଟ୍। ତ 11 ୟୁନିଟ୍ଟା କାହା ସାଙ୍ଗେ ସମାନ ହେବ? ସମ୍ କହୁଛି 55 ସାଙ୍ଗରେ, ତ 55 ସାଙ୍ଗେ ସମାନ ହେଇଯିବ। 11ରେ କାଟ କେତେ? 5। ତ 1 ୟୁନିଟ୍ର ଭ୍ୟାଲୁ କେତେ ଆସିଯିବ? 1 ୟୁନିଟ୍ର ଭ୍ୟାଲୁ ହେଇଯିବ 5 ଆସିଯିବ। 5 ବର୍ଷ ପରେ ସେମାନଙ୍କର ବୟସର ରେସିଓ କେତେ ପଚାରୁଛି, 5 ବର୍ଷ ପରେ। ତ ଫାର୍ଷ୍ଟ ମୁଁ ବାହାର କରି ପ୍ରେଜେଣ୍ଟଟା ବାହାର କରିବି। ତ ଇଏ ହେବ 5 ତିରି 15 ବର୍ଷ ଏର, ଇଏ ହେବ 8 ପଞ୍ଚା 40, 40 ବର୍ଷ ବିର ଆସିଯିବ। 5 ବର୍ଷ ପରେ ମାନେ +5, ଇଏ ବି +5, ଠିକ୍ ଅଛି। ତାଙ୍କର ରେସିଓ କେତେ ହେବ? ତ ଇଏ ମିଶିଲେ କେତେ ହେଉଛି? 20 ଇସ୍ ଟୁ ଇଏ ମିଶିଲେ କେତେ ହେଉଛି? 45। ତ 5ରେ କଟୁଛି, ପାଞ୍ଚ ପଞ୍ଚ, ସରି, 4 ପଞ୍ଚା 20, 5ରେ 5 20, 5ରେ କଟିଲେ 5 20 କାଟ, 5 20, 5 ନୁଆ 45। ତ 4:9 ହେଇଯିବ 5 ବର୍ଷ ପରେ। ବୁଝିପାରୁଛ? ତ ଆନ୍ସର୍ କେତେ? 4:9 ହେଇଗଲା।
ଠିକ୍ ଅଛି, ବୁଝି ହେଉଛି କେମିତି ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି, if a shirt cost was ₹64, ତାମାନେ ଗୋଟେ ସାର୍ଟର କଷ୍ଟ କେତେ ଅଛି? ₹64 after 25% discount. 25% discount ଦେଲା ପରେ ଗୋଟେ ସାର୍ଟର ପ୍ରାଇସ୍ ହେବ 64 ହେଇଯିବ। ତ କହୁଛି, what was its original price? Original price ମାନେ କ'ଣ? 100% ଆମକୁ ଦରକାର। ତ ମୁଁ କହିବି ଗୋଟେ ସାର୍ଟର ରେଟ୍ କେତେ ଥିଲା କିଣିଲା ଡିସକାଉଣ୍ଟ ଦେଲା ପରେ? ଡିସକାଉଣ୍ଟ ଦେଇ ସାରିଲା ପରେ 64 ଥିଲା। ଡିସକାଉଣ୍ଟ କେତେ? 20% ଦେଇ ସାରିଲା ପରେ 64 ଟଙ୍କା ହେଇଗଲା। ଅରିଜିନାଲ୍ ପ୍ରାଇସ୍ କହିଛି ମାନେ 100% ପଚାରିଛି। 100% ମାନେ କେତେ? 20% ଡିସକାଉଣ୍ଟରେ ବି କିଛି ମାନେ 80%। ତ 100 ବାଇ 80 ହେଇଯିବ। ତ ଇଏ ଜିରୋ ଜିରୋ କଟିଗଲା, 8 ଅଷ୍ଟା 64। ଠିକ୍ ଅଛି, ତ 8 ଦଶା 80। ତ ଅରିଜିନାଲ୍ ପ୍ରାଇସ୍ କେତେ ଅଛି? 80 ଟଙ୍କା ଅଛି। ତ 80 ଟଙ୍କାର 20% କେତେ ହେଇଯିବ? 16 ଟଙ୍କା ତ ମାଇନସ୍ ହେଉଛି ନା, ହେଲେ 64 ଟଙ୍କା ହେଉଛି। ତ ଆନ୍ସର୍ କେତେ ହେବ? ₹80। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, A and B together have ₹1200. If the ratio of A amount to B amount is 3 is to 5, how much amount does B have? ତ B ର କେତେ ଆମାଉଣ୍ଟ କହୁଛି। ତ ମୁଁ କହିବି A ଆଉ B ର ଟୁଗେଦର ମିଶି କେତେ ରହୁଛି? A plus B ମିଶିଲେ କେତେ ହେଉଛି? A plus B ମିଶିଲେ ତାଙ୍କର ପ୍ରାଇସ୍ କେତେ ରହୁଛି? 1200 ଟଙ୍କା ରହୁଛି ଆମାଉଣ୍ଟଟା ହେଲା ମିଶିଗଲା ପରେ। If the ratio of A amount to B amount is 3 to 5, A ଆଉ B ର ରେସିଓର ଆମାଉଣ୍ଟ କେତେ ରହୁଛି? 3 is to 5 ରହୁଛି ହେଲା। ତ ମିଶିଗଲା ପରେ 1200 ହେଉଛି। ତାକୁ ଅଛି ଏ ସରି ବି ର ଆମାଉଣ୍ଟ କେତେ? ବି କେତେ? ପାଞ୍ଚ ଭାଗ ଅଛି। ତ ପାଞ୍ଚ ଭାଗର ଭ୍ୟାଲୁ କେତେ? ତ ମୁଁ କହିବି ଇଏ 3, ଇଏ 5, ତ 8 ୟୁନିଟ୍। ତ 8 ୟୁନିଟ୍ଟା କାହା ସାଙ୍ଗେ ସମାନ ହେବ? 1200 ସାଙ୍ଗେ ସମାନ ହେବ। ତ 1 ୟୁନିଟ୍ଟା କାହା ସାଙ୍ଗେ ସମାନ ହେବ? ତ 1 ୟୁନିଟ୍ ତ ଆମର ହେଇଯିବ, 8ରେ କାଟ, 8 ଏକ 8, 8 ପଞ୍ଚା 40, 0, 150 ହେଇଯିବ 1 ୟୁନିଟ୍ର ଭ୍ୟାଲୁ। ମୋତେ ବିର ପଚାରିଛି, ତ ବି ପାଇଁ କେତେ ହେଇଯିବ? ଇଣ୍ଟୁ କର, 15 ଗୁଣନ 5 କର, କେତେ ହେଲା? 12, 15 ପଞ୍ଚା 75, ଇଏ ଗୋଟେ ଶୂନ, ତ 750 ହେଇଯିବ। କ'ଣ? ବିର ଆମାଉଣ୍ଟ ହେଇଯିବ। ତ ଆନ୍ସର୍ କେତେ? 750। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ପଢ଼। ପ୍ରଥମେ ପଢ଼, ସେ କ'ଣ କହୁଛି? If M is to N equal to 2 is to 3, ସେ କ'ଣ କହୁଛି? M is to N equal to 2 is to 3, then the value of 3m plus 5n by 5m minus n is equal to କାହା ସାଙ୍ଗେ ସେ ସମାନ ହେବ କହୁଛି। ମୋତେ m ଦେଇଛି 2, n ଦେଇଛି 3। ତ ମୁଁ କହିବି 3m plus 5n by 5m minus n। ଠିକ୍ ଅଛି, ତ ମୁଁ ଏଇ ଜାଗାରେ m କୁ ନେବି 2, n କୁ ନେବି 3। ତ 3 ଇଣ୍ଟୁ କେତେ? 2 ପ୍ଲସ୍ 5 ଇଣ୍ଟୁ କେତେ? 3 ଡିଭାଇଡେଡ଼ ବାଇ 5 ଇଣ୍ଟୁ 2, ତାପରେ କେତେ ଅଛି? ମାଇନସ୍ n ମାନେ 3। ତ ଏଡ୍ କର ୟାକୁ, 3 ଦୁଣେ 6, 5 3 15, କେତେ ହେବ? 6 15 6 କେତେ? 21 ଆସିଗଲା। ଡିଭାଇଡ଼ 5 ଦୁଣେ 10, ସେ 3 ଗଲା 7, ତ 7ରେ କାଟ, 7 3 21। ତ ଆନ୍ସର୍ କେତେ ହେଇଯିବ? 3 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ? ତ ଅପସନ୍ କେତେ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 5 comma x comma 17 comma 14 if they are in the ratio ବା proportion? Ratio ତ କହିପାରିବାନି, proportion କହିପାରିବା। What is the value of 5 comma x comma 17 and 34 if they are in the ratio ବା proportion? Proportion ଦେଇଥିଲେ, ଯଦି ଏମାନେ proportionରେ ଅଛନ୍ତି, ମାନେ ସମାନୁପାତରେ ଅଛନ୍ତି, ତ ମୋତେ ପଚାରିଛି x ର ଭ୍ୟାଲୁ କେତେ? ଏମାନେ ସମାନୁପାତରେ ଅଛନ୍ତି, ତ x ର ଭ୍ୟାଲୁ କେତେ? ମୁଁ କହିବି a ହେଲା ଏ, ଇଏ ବି, ସି, ଇଏ ଡି। ତ ଚାରିଟା ଆମର ପ୍ରପୋର୍ସନ୍ରେ ଅଛନ୍ତି। ତ ମୋତେ ପଚାରିଛି, ପ୍ରପୋର୍ସନ୍ ଯଦି ଦେଇଛି, ତାମାନେ x ର ଭ୍ୟାଲୁ କେତେ? ତ ଦେଖ, ଏଇ ଜାଗାରେ ଇଏ ହେଉଛି ମିଡିଲ୍ ଟର୍ମ ଦୁଇଟା ପାଇଲ, ଇଏ ସାଇଡ୍ ଟର୍ମ। ତ 17 ଦୁଣେ 34, 5 ଦୁଣେ 10, 17 ଦୁଣେ 34, 5 ଦୁଣେ 10 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? କିମ୍ବା ତୁମେ କହିପାରିବ AD equal to BC। ତ ମୁଁ କହିବି ବି ମୋତେ ଦରକାର ଅଛି, ତ ବି କୁ ମୁଁ ରଖିଦେଉଛି, ତ AD Bai C ଆସିଯିବ। ତ ଏ ଇଣ୍ଟୁ ଡି କେତେ? ଏ ହେଲା ତୁମର କେତେ? 5। ଡି ହେଲା କେତେ? 34। ସି ହେଲା କେତେ? 17। ତ 17 ଦୁଣେ 34, 5 ଦୁଣେ 10। କିମ୍ବା ସିଧା ବି କାଟିକି ବାହାର କରିପାରିବ। ପ୍ରାକ୍ଟିସ୍ କରୁଛ ମାନେ ସିଧା ବାହାର କର। ଠିକ୍ ଅଛି, ଟାଇମ୍ ୱେଷ୍ଟ କରିବା ନାହିଁ। ତ ଆନ୍ସର୍ କେତେ? 10 ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି, what is the ratio form of 0.715 ଉପରେ ବାର ଠିକ୍ ଅଛି। କହୁଛି what is the rational form? Rational form ମାନେ କ'ଣ? ପରିମେୟ ବିଶିଷ୍ଟ କ'ଣ କହୁଛି, ତାକୁ ଭ୍ୟାଲୁ ରୂପରେ ବାହାର କର ଫ୍ରାକ୍ସନ୍ ଅନୁସାରେ। ତ ମୁଁ କହିବି 0.715ର ବାର ଦେଇଛି। ତ ୟାକୁ ମୁଁ କେତେ ଲେଖିପାରିବି? ଦେଖ, ୟାକୁ କେମିତି ଲେଖ, ଟ୍ରିକ୍ ହେଉଛି କି ଦେଖ, 715 ଯାହା ଅଛି ଲେଖିଦିଅ। କେତେଟା ସଂଖ୍ୟା ଉପରେ ବାର ଅଛି? ଦୁଇଟା ସଂଖ୍ୟା ଉପରେ ବାର ଅଛି, ତ ଦୁଇଟା 9 ଆସିଯିବ। ଯେଉଁ ସଂଖ୍ୟାରେ ବାର ନାହିଁ ମାନେ ସେ ସଂଖ୍ୟା ପାଇଁ 0 ଆସିଯିବ। ଏବେ ମାଇନସ୍, ଯେଉଁ ସଂଖ୍ୟାରେ ବାର ନାହିଁ ତାକୁ ମାଇନସ୍ କରିଦିଅ, ହେଇଗଲା ଆନ୍ସର୍। ତ 15 ଯଦି 7କୁ ମାଇନସ୍ କରୁଛ କେତେ? 8 ଆସିଯିବ। ତ 700, 8 7 15 ଡିଭାଇଡେଡ଼ ବାଇ 999 990। ଇଏ ତ କେତେଟା କଟୁଛି? 6 କିମ୍ବା 3ରେ କଟୁଥିବ। 6ରେ କାଟ ଇଏ, 6 1 6 ଆସିଲା, 6 1 6 ଆସିଗଲା, 48, 6 ସତା ବେଳେ 6 ଅଷ୍ଟା 48 ଆସିଗଲା। ୟାକୁ 6ରେ କାଟ, 6 1 6 ଆସିଲା, 39, 636 ଆସିଗଲା, 30, 6 ପଞ୍ଚା 30। ତ ଆନ୍ସର୍ କେତେ? 118 ବାଇ 165। ତ ଆନ୍ସର୍ କେତେ ହେବ? 118 ବାଇ 165। କେଉଁଠି ଅଛି ଦେଖ, 118, 165। ବୁଝିପାରୁଛ କେମିତି ହେଉଛି? କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲ, ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ରେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି ତୁମର root 64 minus root 36 is equal to, root 64 minus root 36 is equal to, ତ 64ର ଭ୍ୟାଲୁ କେତେ ଆସିଯିବ? 8। 36ର କେତେ ହେବ? 6। ତ 8ରୁ 6 ଗଲେ 2। ତ ଆନ୍ସର୍ କେତେ ଆସିବ? ଆନ୍ସର୍ 2 ହେଇଯିବ। ଆନ୍ସର୍ କେତେ ହେଇଯିବ? ଆନ୍ସର୍ 2 ହେଇଯିବ। ଠିକ୍ ଅଛି, ବୁଝିପାରୁଛ? ତ ଏତିକି ଥିଲା ଆମର କ'ଣ ଟୋଟାଲ୍ ସେସନ୍ର 20ଟା କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ ଯେଉଁ ମୁଁ ହୋମୱାର୍କ ଦେଲି, 12 ନମ୍ବର ଦେଇଛି, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଜଣେଇବ ଆନ୍ସର୍ କେତେ ଆସିବ। ଯଦି ନ ଆସିଲା, ଯାହାର ଡାଉଟ୍ ବି ରହୁଥିବ, ମୋତେ ପଚାରିବ, ନେକ୍ସଟ କ୍ଲାସ୍ରେ କମେଣ୍ଟ ଜଣେଇବ, ସେ ଅନୁସାରେ ସେ କ୍ୱେଶ୍ଚିନ୍ଟାକୁ ମୁଁ ଥରେ ନେଇକି ଆସିବି। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇଦେବ। କାହିଁକି ନା ଯେତେ ବି ନୂଆ ଭିଡ଼ିଓ ଆମକୁ ଅପଲୋଡ଼ କରିବୁ, ସେଇଟା ତୁମକୁ ନୋଟିଫିକେସନ୍ ଆସିପାରିବ, ଯାହାଦ୍ୱାରା କି ତୁମେ ଆଗକୁ ଆଗତୁରା ତୁମେ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି, ଏତିକିରେ ସେସନ୍ରେ ରହିଲି ପିଲା, ନେକ୍ସଟ ପିଲାମାନେ ଦେଖା ହେବ। ଠିକ୍ ଅଛି, ଜୟ ଜଗନ୍ନାଥ।